ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ଆପଣଙ୍କମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ରଖିବା ପାଇଁ ଚେଷ୍ଟା କରିବୁ, ବେଶୀ ସମୟ ନୁହଁ, ଅଳ୍ପ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ବାସ୍ତବିକ କି ଯୁଦ୍ଧ କେବେ ବନ୍ଦ ହେବ, କି ଯୁଦ୍ଧ କେବେ ବନ୍ଦ ହେବ, କେବେ ବନ୍ୟା, ବାତ୍ୟା, ଭୂକମ୍ପ, ସୁନାମି, ପ୍ରାକୃତିକ ବିପର୍ଯ୍ୟୟରୁ ଏ ପୃଥିବୀ ଶାନ୍ତ ପଡ଼ିବ? ମଣିଷ ମନରେ ବକ୍ତବ୍ୟ ଭାବୁଥିବ। ତେବେ ଶୁଣନ୍ତୁ, ଏ ଯୁଦ୍ଧ ସେତେବେଳେ ଯାଏଁ କଣ୍ଟିନ୍ୟୁସଲି 100% ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ମଣିଷ ପାଖରେ ଦୁଇଟି ଜିନିଷକୁ ପ୍ରଭୁ ନଷ୍ଟ ନ କରିଛନ୍ତି। ଏକ ମେନ୍ ପାୱାର, ଦୁଇ ମନି ପାୱାର। ମେନ୍ ପାୱାର କ'ଣ ବୁଝିପାରୁଛନ୍ତି ତ? ବଳ, ଗର୍ବ, ଅହଙ୍କାର, ଦମ୍ଭ, ଏଗୁଡ଼ିକୁ ଯେ ପର୍ଯ୍ୟନ୍ତ ଚୂନା ନ କରିଛନ୍ତି। ଏଇ ପଇସା ଭାଇ ଭାଇର ସମ୍ପର୍କକୁ ବିଗାଡ଼ି ଦେଉଛି। ଏଇ ପଇସା ପାରିବାରିକ ଅସ୍ଥିରତା ସୃଷ୍ଟି କରୁଛି। ଏଇ ପଇସା ପାଇଁ ଭାଇ ଭାଇକୁ ହାଣି ଦେଉଛି। ତେବେ ଏହାର କାଉଣ୍ଟଡାଉନ୍ ପ୍ରଭୁ ଆରମ୍ଭ କରିସାରିଛନ୍ତି। ଆପଣ ମନେ ପକାନ୍ତୁ, ଯେତେବେଳେ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲା, ସେତେବେଳେ ଦେବୀ ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ଦୁଶାସନଟା ଦ୍ରୌପଦୀର ବସ୍ତ୍ରହରଣ କରିଦେଉଛି ଏତେ ଲୋକଙ୍କ ସାମ୍ନାରେ, ଆପଣ ତା ଲଜ୍ଜା ନିବାରଣ କରନ୍ତୁ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ସେ ସମୟ ଆସିନି। କାରଣ ଦ୍ରୌପଦୀ ହାତରେ ଗୋଟିଏ ହାତରେ ବଳ ଥିଲା, ଗୋଟିଏ ହାତ ଟେକିଥିଲା। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଦୁଇ ହାତ ନ ଟେକିଛି, ସେ ପର୍ଯ୍ୟନ୍ତ ମୁଁ ତାର ଲଜ୍ଜା ନିବାରଣ କେବେ ବି କରିପାରିବି ନାହିଁ। ତେବେ ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକିଲେ, ସେତେବେଳେ ଭଗବାନଙ୍କୁ କେହି ବି ରୋକିପାରିଲେନି। ସେତେବେଳେ କ'ଣ କଲେ? ଦ୍ରୌପଦୀର ବସ୍ତ୍ର ହରଣରୁ ଲଜ୍ଜା ନିବାରଣ କଲେ। ଠିକ୍ ସେମିତି ଯେ ପର୍ଯ୍ୟନ୍ତ ମଣିଷ ନ କହିଛି ସର୍ବେ ହୋଇବେ ଏକ ମୁଖ ଡାକନ୍ତି ନାରାୟଣ ରଖ, ଦୁଇ ହାତ ନ ଟେକିଛି, ସେ ପର୍ଯ୍ୟନ୍ତ ଯୁଦ୍ଧରୁ କେବେ ବି କଣ୍ଟିନ୍ୟୁସଲି ମୁକ୍ତି ମିଳିବନି। ଯିଏ ଯେତେ ଆପଣଙ୍କୁ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ କରନ୍ତୁ, ସେତେ ଦିନ ଯାଏ କଣ୍ଟିନ୍ୟୁସଲି ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ପ୍ରଭୁ ତିନି ଭାଗ ନାଶ ନ କରିଛନ୍ତି, ତିନି ଭାଗ ଲୋକ ନ ମରିଛନ୍ତି। ଏଇଟା ମନେ ରଖନ୍ତୁ। ସେ ମୁଁ ହୁଏ, ସେ ଯିଏ ବି ହଉ, ରାମା ଦାମା ସାମା। ଆଜି କଣ୍ଟିନ୍ୟୁସଲି ଆପଣମାନଙ୍କୁ ବାସ୍ତବିକ ସତ୍ୟ କହିଲୁ। ଆଉ ଯିଏ ଯେତେ କମେଣ୍ଟ କରିବା କଥା କର ନେଗେଟିଭ୍, ସେଥିରେ ମୋର କୌଣସି ଯାଏ ନାହିଁ। ଏ ଯୁଦ୍ଧ କଣ୍ଟିନ୍ୟୁସଲି ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ତିନୋଟି ସଙ୍କଟ ପୈଦା ନ କରିଛି। ଏକ, ଖାଦ୍ୟ ସଙ୍କଟ। ମନେ ରଖନ୍ତୁ, ଯେଉଁ ଖାଦ୍ୟ ବାହାରେ ଲକ୍ଷ ଲକ୍ଷ ଟଙ୍କା ବାହାଘର ଆୟୋଜନ କରି ଖାଦ୍ୟ ନଷ୍ଟ ହେଲା ପରେ ବାହାରକୁ ଫୋପାଡ଼ି ଦିଆଯାଏ। ମନେ ରଖନ୍ତୁ, ଖାଦ୍ୟ ସେଇ ଖାଦ୍ୟ ଥିଲେ ଅନ୍ୟ କିଏ ଚାରିଜଣ ଖାଇଥାନ୍ତି, ସେ ଖାଦ୍ୟ ନଷ୍ଟ ହଉ। ଯେଉଁ ଦେଶ ଯେତେ ଶୀଘ୍ର ଖାଦ୍ୟ ନଷ୍ଟ କରିବ, ସେଇ ଦେଶ ସେତେ ଶୀଘ୍ର ଧ୍ୱଂସ ହେବ। ମନେ ରଖିଥିବେ ଏ କଥା, 100% ସିଓର। ତେବେ ଏ ଯୁଦ୍ଧ କଣ୍ଟିନ୍ୟୁସଲି ସେତେବେଳେ ଯାଏଁ ବଳବତ୍ତର ରହିବ। ଆଉ ଏବଂ ଟ୍ରମ୍ପର ଟାରିଫ ୱାର୍ ଆପଣମାନେ ଦେଖନ୍ତୁ, ଏହା ଆହୁରି ତୀବ୍ର ପ୍ରକାର ବ୍ୟାପିବ। ଆଉ ଯେଉଁମାନେ ଆମେରିକାରେ ଭାରତୀୟ ନାଗରିକ ରହିଛନ୍ତି, ସେମାନେ ଅଲରେଡ଼ି ସାବଧାନ ହେଇଯିବା ଦରକାର। ସେଠି ଆହୁରି ପରିସ୍ଥିତି ଖରାପ ପଡ଼ିବ। ଆପଣଙ୍କୁ ଗୋଟିଏ କଥା କୁହାଯାଇଥିଲା, ଆପଣ 22ରେ ଦେଖିଛନ୍ତି ଆମ୍ବ ହେଲାନି, ଆପଣ 23ରେ ଦେଖିଛନ୍ତି ଆମ୍ବ ହେଇନି, ଆପଣ 24ରେ ଦେଖିଛନ୍ତି ଆମ୍ବ ହେଇନି, ଆପଣ 25ରେ ଦେଖିଲେ ଆମ୍ବ ହେଲା। କାହିଁକି ଯେ 25 ଅଙ୍କରେ ଫଳିବ ଆମ୍ବ, ସବୁ ଲୋକଙ୍କର ଭାଙ୍ଗିବ ଦମ୍ଭ, କାଳରେ ବରଷା ହୋଇବ ନାହିଁ, ସମସ୍ତେ ବସିବେ ବରଷା ଚାହିଁ। ସମସ୍ତେ ପାଣିପାଗ ଡିକ୍ଲାର କରୁଛି ମୌସୁମୀ ଆସିବ, ଭଲ ବର୍ଷିବ। ବିଲକୁଲ ବି ଏ ବର୍ଷ ଭଲ ବର୍ଷା ହେବ ନାହିଁ। ଆଉ ବର୍ଷା ଯେଉଁ ସମୟରେ ହେବ, ସେ ସମୟରେ କେବଳ ଗୁଡ଼ାଏ ନଷ୍ଟ କରିବ। ଆପଣମାନେ ମନେ ରଖନ୍ତୁ, ମୌସୁମୀ ଆସିବ, କଳାହାଣ୍ଡିଆ ମେଘ ଆକାଶରେ ଘୁରି ବୁଲିବ, ବୁନ୍ଦେ ବୁନ୍ଦେ ବର୍ଷା ପଡ଼ିବ। ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।